ଏ ପର୍ଯ୍ୟନ୍ତ ସୂର୍ପଣଖ ଫେରିଲା ନାହିଁ କାହିଁକି?
କାହିଁକି ଫେରିଲା ନାହିଁ? କାହିଁକି ଫେରିଲା ନାହିଁ?
କାହିଁକି ଫେରିଲା ନାହିଁ?
ମୁଁ ଜାଣି ନାହିଁ କାହିଁକି ଫେରିଲା ନାହିଁ। ଟିକେ ଅନୁସନ୍ଧାନ କଲେ ହବ। କୁଆଡ଼େ ଗଲା କାଜାଣି, ମୁଁ ଜାଣିପାରୁନାହିଁ କୁଆଡ଼େ ଯାଉଛି ସେ।
ଜଙ୍ଗଲ ପରିଦର୍ଶନ କରିବା ପାଇଁ ବୋଧେ ହୁଏ ଯାଇଥିବ ଭାଇ।
ହଁ। ଏ କି ଆଶ୍ଚର୍ଯ୍ୟ! କେବେ ହେଲେ ସୂର୍ପଣଖ ଠାରୁ ଏପରି କ୍ରନ୍ଦନ ଶୁଣିନଥିଲି। ଆରେ ଭଉଣୀ, କଣ ହଉଛି କୁହ। ଭଉଣୀ, କୁହ, କଣ ହଉଛି କୁହ।
କହିଦେ, କହିଦେ ଅପା, କହିଦେ।
ସେ କଥା କଣ କହିବି ଭାଇ, ସେ କଥା କଣ କହିବି?
ଆରେ, ତୁ ନ କହିଲେ ଆମେ ଜାଣିବୁ କିପରି?
ତେବେ ଶୁଣ, ତେବେ ଶୁଣ ଭାଇ, କହୁଅଛି ତା।
ଏ କି ସମୂହ ଦୃଶ୍ୟ! କେଉଁ ଅପରାଧରେ ୟାର ନାସା କର୍ଣ୍ଣ କରିଲା ଛେଦନ? ଆଲୋ ସୁପା, ତତେ କିଏ ଏହି ଦଣ୍ଡ ଦେଲାଲୋ? ଆଲୋ, ଏହି ଦଣ୍ଡ ଦେଲା? କାଳ ସର୍ପ ମୁଖେ କିଏ ଅଙ୍ଗୁଳି ଭରିଲା, ଅଙ୍ଗୁଳି ଭରିଲା? ଓ କାଳ ବୟସା ହୋଇଲା ତାହାର, ହୋଇଲା ତାହାର। ଅନେକ କରିଥିବା ସେଇ ସଞ୍ଜୀବନୀ ପୁରାଣ, ସଞ୍ଜୀବନୀ ପୁରାଣ। ଆଲୋ, ମୋହ ହୋଇଗଲେ କାଳ ଫାଶ ନେଇଲ, କାଳ ଫାଶ। ମରିବାକୁ ଯାଉଛେ, ଜାଣେ ଚାଇଥିଲ ଅଣେର ପାଇଛି। ଆଲୋ, ମୋହ କାଳ ଫାଶ ନେଇଲ, କାଳ ଫାଶ। ଯେଉଁ ଲୋକ ତତେ ଦୁର୍ଦଶା ଦେଇଥିଲ, ଦୁର୍ଦଶା ଦେଇଛି। ଜାଣି ଶୁଣି ମରିବାକୁ ଚାରଳ ଭକୁଥିଲ, ଚାରଳ ଭକୁଥିଲ। ଦୁଷ୍ଟ ଗର୍ଭ ଦେଖାଇ ତତେ ହିଁ ପଡ଼ିଲ, ତତେ ହିଁ ପଡ଼ିଲ। ଲୋକ କହୁଅଛି ତା ନାମ କହ ତୁ ବିସ୍ତାରିଲ, କହ ତୁ ବିସ୍ତାରି। କୁହ ସୁପ, ଏଇ ଚାରିଦିନ ମଧ୍ୟରେ କିଏ ସେଇ ବଳବାନ ଅଛି?
କହିଯା ଲାଜ କରିନା, କଣ ଏମିତି ହେଲା ଘଟଣା କେଜାଣି?
ଶୁଣରେ ଭାଇ, ତୁମ୍ଭେ ମୋ ଦୁଃଖ କାହାଣୀ। ସ୍ନାନକୁ ଯାଇଥିଲି ମୁଁ ଗୋଦାବରୀରେ ଭାଇ, ମୁଁ ଗୋଦାବରୀ। ସ୍ନାନ ସାରି ପଞ୍ଚବଟୀ ପଥେ ଆସୁଥିଲି। ଛାରଣର ହସ୍ତେ ମୁହିଁ ଏ ଦଣ୍ଡ ପାଇଲି ରେ ଭାଇ, ଏ ଦଣ୍ଡ ପାଇଲି। ଖାଇବି ବୋଲି ନ ଭାବି ସେଠାକୁ ଗଲି। ଛାରଣର ହସ୍ତେ ମୁହିଁ ଏ ଦଣ୍ଡ ପାଇଲି ରେ ଭାଇ, ଏ ଦଣ୍ଡ ପାଇଲି।
ଶୁଣ ଭଗ୍ନୀ, କ୍ଷୀର ନୀର ମିଶାଇଣ ହଂସକୁ ଦେଲେ ସେ ଯେପରି କ୍ଷୀରକୁ ଖାଇ ନୀରକୁ ପରିତ୍ୟାଗ କରେ, ଏହିପରି ସେ ପାଷାଣ୍ଡ ଯେଉଁ ସ୍ଥାନ ଥିଲେ ମଧ୍ୟ ତନ୍ନ ତନ୍ନ କରି ଖୋଜି ବଧିବୁ ନିଶ୍ଚୟ।
କୁହ ସୀତା, କୁହ, ସେଇ ଦୁଇ ଭାଇଙ୍କର ବାସସ୍ଥାନଟା କେଉଁଠାରେ?
ହଜ ଦିଆବେ ସର ରାଜା ନାମ ଦଶରଥ। ଶ୍ରୀରାମ ଲକ୍ଷ୍ମଣ ବେନି କର ସୁତା। ତାହା କଷକତେ ଅଛି ଏକ ଯୁବତୀ।
ରୂପବତୀ। ସେହି ନାରୀ ପ୍ରେମେ ପଡ଼ି ସେହି ବେନି ଧନ। କୁଳ ତାରି ଚାରି ମତେ ଦେଲେ ଏକ ଶଣା। ତାହାକୁ ଯେବେ ପ୍ରାଣରେ କରି ବଲିଦାନ। ତେବେ ସିନା ପାଇରେ ମୋ ଫେରିବ ସମ୍ମାନ।
ନିଶ୍ଚୟ ଫେରିବ ସୀତା, ନିଶ୍ଚୟ ଫେରିବ ତୋ ସମ୍ମାନ। ସୀତା, ଚାଲି ଯା ସୀତା, ତୁ ଚାଲି ଯା ତୁ ରାଜପ୍ରସାଦକୁ। ମୁଁ ଏହି କ୍ଷଣି ପ୍ରବେଶ କରୁଛି ସେହି ପଞ୍ଚବଟୀ ବନ। ଚାଲି ଯା ସୀତା, ଚାଲି ଯା।
ଯା ଯା ଚାଲ ବାପା, ଭଲ ପଡୁଥବ ଟିକେ ତ।
ଦୂତ ଭାଇ ତ୍ରିଶୂଳ, ଭାଇ ତ୍ରିଶୂଳ, ଆଉ ବିଳମ୍ବ କାହିଁକି ଭାଇ? ଚାଲ, ଏଇ ମୁହୂର୍ତ୍ତରେ ପ୍ରବେଶ କରିବା ସେହି ପଞ୍ଚବଟୀ ବନ। ଦେଖିନେବା ସେ ମାନବ ଜଟାଧାରୀ ଗଲା କେଉଁଠି, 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 କେଉଁଠି?
ଯା ରେ ଶଳେ ଯା, ଶଳା ରାଣ୍ଡି କଥାରେ ମରିବାକୁ ଯାଉଛନ୍ତି। ମୁଁ ତ ଜାଣିଛି ମୋ ସୁପର୍ଣ୍ଣଖା ଅପାର ଟିକେ ଆମ୍ବିଳି ଦୋଷ ଅଛି। ସିଏ ତ କାହା ସହିତ ହାତ ନ ମାରିଲେ କେହି ଘୁମ୍ପିବେନି, ଘୁମ୍ପିବେନି, ଘୁମ୍ପିବେନି। କଣ ପାଇଁ ହାତ ମାରୁଥିଲୁ? ଏଇନୁ କହୁଛି ପଡୁଛି, ଆଉ ପଡିବନି ଆଉ କଣ ହବ? ଆରେ ନାଇଁ ନାଇଁ, ମୁଁ ଯାଇ ଦେଖେ ଏମାନେ କୁଆଡ଼େ ଗଲେ। କାଲେ ମରିକି ପଡ଼ିଥିଲେ, ଏମାନଙ୍କୁ ଗୋଟେଇକି ଆଣିକି ମୁଁ ଆସିବି ନା। ମୁଁ ଦେଖେ ଦେଖେ।